ପଦ୍ମପୁରରେ ରେକର୍ଡ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ଢେର ଭୋଟ ସାଉଁଟିଛନ୍ତି ଝିଅ ବର୍ଷା ସିଂ ବରିହା। ବିଜେଡିର ଏହି ବିଶାଳ ବିଜୟ ବିଜେପିକୁ ଚକିତ କରିଦେଇଛି। ରାଜନୀତିକ ସମୀକ୍ଷକଙ୍କ ଆଖି ବି ଟେରା ହୋଇଯାଇଛି। ଧାମନଗରରେ ବାଜିମାତ କରିବା ପରେ ବିଜେପି ପଦ୍ମପୁରରେ ସବୁ ବଳ ଖଟାଇ ଦେଇଥିଲା। ପଦ୍ମପୁରରେ ଜିଣି 24 ପାଇଁ ସ୍ୱପ୍ନ ଦେଖୁଥିଲେ ବିଜେପି ନେତା। କିନ୍ତୁ ନିର୍ବାଚନ ଫଳାଫଳ ବିଜେପି ଆଶାରେ ପୁଣି ପାଣି ପୁରାଇ ଦେଇଛି। ନବୀନଙ୍କ ରଣନୀତି ଆଗରେ ବିଜେପି ଯେ ତିଷ୍ଠି ପାରିବ ନାହିଁ, ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଧାମନଗରରେ ବିଜେପି ପାଇଁ ବହୁ ଅନୁକୂଳ ବାତାବରଣ ରହିଥିଲା। ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା, ବିଜେପିର ସଂଗଠନ ଓ ଅନୁକମ୍ପା ସହ ବିଜେଡିର ତ୍ରୁଟିପୂର୍ଣ୍ଣ ରଣନୀତି ଧାମନଗରରେ ବିଜେପିକୁ ବିଜୟୀ କରିଥିଲା। କିନ୍ତୁ ପଦ୍ମପୁରରେ ବାଜି ବଦଳି ଯାଇଥିଲା। ନବୀନଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଓ ଅନୁକମ୍ପା ସହ ନିର୍ବାଚନୀ ରଣନୀତି ବିଜେପି ଉପରେ ଭାରି ପଡ଼ିଥିଲା। ବିଶେଷ କରି କଂଗ୍ରେସ ଭୋଟରମାନେ ଏକପାଖିଆ ଭାବେ ବିଜେଡିକୁ ହିଁ ଭୋଟ ଦେଇଥିଲେ। ପଦ୍ମପୁରରେ ସବୁବେଳେ କଂଗ୍ରେସ 30,000ରୁ ଉର୍ଦ୍ଧ୍ୱ ଭୋଟ ପାଉଥିବା ବେଳେ ଏଥର କିନ୍ତୁ 4000 ତଳକୁ ଖସି ଯାଇଥିଲା। ଖାଲି କଂଗ୍ରେସ ନୁହେଁ, ବିଜେପିରେ ବି ଅନେକ ନେତା ବିଜେଡି କବ୍ଜାକୁ ଚାଲି ଯାଇଥିଲେ। ପ୍ରଦୀପଙ୍କ ଉପରେ ପୁରୁଣା ବିଜେପି କର୍ମୀମାନେ ଅସନ୍ତୁଷ୍ଟ ଥିଲେ। ମୌକା ଦେଖି ସେମାନେ ବି କୁନା ପୁରୋହିତଙ୍କୁ ଝଟକା ଦେଇଥିଲେ। କଂଗ୍ରେସ ଭୋଟ ସହ ଅସନ୍ତୁଷ୍ଟ ବିଜେପି ଭୋଟରକୁ କରାୟତ୍ତ କରି ବିଜେଡି ବୃହତ ବିଜୟ ହାସଲ କରିଛି। 2024 ପୂର୍ବରୁ ଏହି ନିର୍ବାଚନ ବିଜେଡି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। 2019 ପୂର୍ବରୁ ବିଜେପୁରରେ ବାଜିମାତ କରି ବିଜେଡି ଯେଭଳି ରାଜ୍ୟ ରାଜନୀତିକୁ ଏକପାଖିଆ କରିଦେଇଥିଲା, ଅନୁରୂପ ଭାବେ ପଦ୍ମପୁରରେ ବାଜି ମାରି ବିଜେଡି 24 ପାଇଁ ବଡ଼ ବାର୍ତ୍ତା ଦେଇଛି। ଆଗାମୀ ଦିନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୋଟ ବିଜେଡି ସହ ଯାଇପାରେ ବୋଲି ଆକଳନ କରାଯାଉଛି। ଏବେ ସାରା ଦେଶରେ ବିଜେପି ଟାର୍ଗେଟରେ କଂଗ୍ରେସ ଥିବାରୁ ବିଜେପିକୁ ହରାଇବା ପାଇଁ କଂଗ୍ରେସ ଭୋଟ ଅନ୍ୟ ଦଳକୁ ଯାଉଥିବା ଲକ୍ଷ୍ୟ କରାଯାଉଛି, ଯାହାର ପ୍ରତିଫଳନ ପଦ୍ମପୁରରେ ବି ଦେଖିବାକୁ ମିଳିଛି। 2024ରେ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେବାର ଥିବାବେଳେ କଂଗ୍ରେସ ଭୋଟର ହିଁ ନିର୍ଣ୍ଣାୟକ ହେବେ ବୋଲି କୁହାଯାଇପାରିବ। Bureau report, Odia spot news.